ଓଡ଼ିଶାରେ ଲୁଚିଛି ବାଙ୍ଗାଲୋରର ବହୁ ଚର୍ଚ୍ଚିତ ମହାଲକ୍ଷ୍ମୀ ହତ୍ୟାକାଣ୍ଡର ଅଭିଯୁକ୍ତ। 29 ବର୍ଷୀୟ ମହାଲକ୍ଷ୍ମୀଙ୍କୁ ହତ୍ୟା କରିବା ପରେ ତାଙ୍କର ମୃତ ଶରୀରକୁ ଖଣ୍ଡ ଖଣ୍ଡ କରି କାଟିବା ପରେ ଫ୍ରିଜ୍ରେ ରଖିଥିଲା ଅଭିଯୁକ୍ତ। ଏ ମାମଲାରେ ମୁଖ୍ୟ ଅଭିଯୁକ୍ତ ଓଡ଼ିଶାରେ ଲୁଚିଥିବା ନେଇ କର୍ଣ୍ଣାଟକର ଗୃହମନ୍ତ୍ରୀ ଜି ପରମେଶ୍ୱର ସୂଚନା ଦେଇଛନ୍ତି। ଅଭିଯୁକ୍ତକୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଓଡ଼ିଶା ଆସିଥିବା ସେ କହିଛନ୍ତି। ପୋଲିସ ଅଭିଯୁକ୍ତକୁ ଚିହ୍ନଟ କରିସାରିଛି, କିନ୍ତୁ ସେ ସବୁବେଳେ ସ୍ଥାନ ପରିବର୍ତ୍ତନ କରୁଛି। ତାକୁ ଧରିବାକୁ ପୋଲିସ ସବୁ ଚେଷ୍ଟା ଚଳାଇଥିବା କର୍ଣ୍ଣାଟକ ଗୃହମନ୍ତ୍ରୀ କହିଛନ୍ତି। ଗତ ଶନିବାର ଫ୍ରିଜ୍ ଭିତରୁ ମହାଲକ୍ଷ୍ମୀଙ୍କ ମୃତଦେହ ଗଳିତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପୀଡ଼ିତାଙ୍କ ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ 2ରୁ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ତଦନ୍ତ ପରେ ସାକ୍ଷୀ ଓ ପ୍ରମାଣ ଆଧାରରେ ଅଭିଯୁକ୍ତ ଓଡ଼ିଶାରେ ଲୁଚିଥିବା ସୂଚନା ମିଳିଛି। ଗତକାଲି ମହାଲକ୍ଷ୍ମୀଙ୍କ ସ୍ୱାମୀ ଏହି ହତ୍ୟାକାଣ୍ଡ ପଛରେ ଅନ୍ୟ ଜଣେ ପୁରୁଷଙ୍କ ହାତ ଥିବା ସନ୍ଦେହ ପ୍ରକାଶ କରିଥିଲେ, ଯିଏ ମହାଲକ୍ଷ୍ମୀଙ୍କ ପଡ଼ୋଶୀ ଭାବରେ ସେହି ବିଲ୍ଡିଂରେ ରହୁଥିଲା। ମହାରାଷ୍ଟ୍ରର ବଦଲାପୁର ଯୌନ ନିର୍ଯାତନା ଘଟଣାର ଅଭିଯୁକ୍ତ ଅକ୍ଷୟ ସିନ୍ଦେଙ୍କ ଏନକାଉଣ୍ଟରରେ ମୃତ୍ୟୁକୁ ନେଇ ପୋଲିସକୁ କଡ଼ା ସମାଲୋଚନା କରିଛନ୍ତି ବମ୍ବେ ହାଇକୋର୍ଟ। କେଉଁ ପରିସ୍ଥିତିରେ 24 ବର୍ଷୀୟ ଅକ୍ଷୟ ସିନ୍ଦେର ମୃତ୍ୟୁ ହେଲା, ତାକୁ ନେଇ କୋର୍ଟ ପୋଲିସକୁ ପ୍ରଶ୍ନବାଣରେ ଘାଇଲା କରିଛନ୍ତି। ଫେକ୍ ଏନକାଉଣ୍ଟରରେ ଅକ୍ଷୟକୁ ହତ୍ୟା କରାଯାଇଥିବା ନେଇ ତାଙ୍କ ବାପା କରିଥିବା ଆବେଦନ ଉପରେ ବମ୍ବେ ହାଇକୋର୍ଟ ଶୁଣାଣି କରିଛନ୍ତି। କୋର୍ଟ ଏହି ଏନକାଉଣ୍ଟରକୁ ବିଶ୍ୱାସ କରିବା ବହୁତ କଷ୍ଟକର ବୋଲି କହିଛନ୍ତି। କୋର୍ଟ କହିଛନ୍ତି, ସ୍ଲାଇଡ୍ ଅଫ୍ କରିବା ପାଇଁ ବଳ ଦରକାର। ଜଣେ ସାଧାରଣ ଲୋକ କେବେ ହେଲେ ବିନା ତାଲିମରେ ପିସ୍ତଲ ଚଳାଇ ପାରିବ ନାହିଁ। ରିଭଲଭର କଥା ଅଲଗା। ଆପଣଙ୍କ କହିବା କଥା ସେ 3ଟି ଗୁଳି ଚଳାଇଥିଲା, କେବଳ ଗୋଟିଏ ପୋଲିସ ଅଫିସରଙ୍କ ଦେହରେ ବାଜିଥିଲା, ବାକି ଗୁଳି କୁଆଡ଼େ ଗଲା ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ଆଣ୍ଠୁ ତଳକୁ ଗୁଳି ଚଳାଇବାର ପ୍ରାବଧାନ ଥିବା କଥା କୋର୍ଟ କହିଥିଲେ। ସରକାରୀ ଓକିଲ ଜଣକ ଜବାବ ଦେଇଥିଲେ ଯେ ପୋଲିସ ପାଖରେ ଗୁଳି ଭାବିଚିନ୍ତି ଚଳାଇବାକୁ ସମୟ ନଥିଲା। କୋର୍ଟ ପୁଣି ପ୍ରଶ୍ନ କରିଥିଲେ, ସେ 3 ଥର ଗୁଳି ଚଳାଇଲା ବେଳେ ପୋଲିସ କେଉଁଠି ଥିଲେ? ପୋଲିସ ତାକୁ କାବୁ କରିପାରିଥାନ୍ତା, କାରଣ ସେ ଆଦୌ ଜଣେ ବିରାଟକାୟ ମଣିଷ ନଥିଲା। ଏହାକୁ କେବେ ହେଲେ ଏନକାଉଣ୍ଟର ଭାବରେ ବିବେଚନା କରାଯାଇ ପାରିବ ନାହିଁ ବୋଲି କହିଛନ୍ତି କୋର୍ଟ। କାମ କରୁଥିବା ବେଳେ ଚାଲିଗଲା ଜୀବନ। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଏଚ୍ଡିଏଫ୍ସି ବ୍ୟାଙ୍କ କର୍ମଚାରୀଙ୍କର ମୃତ୍ୟୁ। ଅତ୍ୟଧିକ କାମ ଚାପରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। 45 ବର୍ଷୀୟ ସଦଫ ଫତିମା ଚେୟାରରୁ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା ପୋଲିସ କହିଛି। ଫତିମାଙ୍କ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଫତିମା କାମ ଚାପରେ ଥିଲେ ବୋଲି ତାଙ୍କର ସହକର୍ମୀମାନେ କହିଛନ୍ତି। ଜାତୀୟ ସ୍ତରୀୟ ବିତର୍କ ପ୍ରତିଯୋଗିତାକୁ ନେଇ ଫତିମା କାମ ଚାପରେ ରହିଥିଲେ। ଘଟଣାକୁ ନେଇ ଚିନ୍ତା ପ୍ରକଟ କରିବା ସହ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ। ନିକଟରେ ହୋଇଥିବା ଶୁଣାଣି ସମୟରେ ବାଙ୍ଗାଲୋରର ଏକ ଅଞ୍ଚଳକୁ ପାକିସ୍ତାନ ବୋଲି ସମ୍ବୋଧନ କରି ବିବାଦୀୟ ମନ୍ତବ୍ୟ ଦେଇଥିବା କର୍ଣ୍ଣାଟକ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଭି ଶ୍ରୀଶାନନ୍ଦଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ବୁଧବାର କର୍ଣ୍ଣାଟକ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଭି ଶ୍ରୀଶାନନ୍ଦଙ୍କୁ କଡ଼ା ସ୍ୱରରେ କହିଛନ୍ତି କି ଆପଣ ଭାରତର କୌଣସି ବି ଅଞ୍ଚଳକୁ ଏପରି ଭାବରେ ପାକିସ୍ତାନ କହି ସମ୍ବୋଧନ କରିପାରିବେ ନାହିଁ। ଭାରତର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ ଏକ ଖଣ୍ଡପୀଠ କହିଛନ୍ତି ଯେ ବିଚାରପତି ତାଙ୍କର ମନ୍ତବ୍ୟ ପାଇଁ କ୍ଷମା ମାଗି ସାରିଛନ୍ତି, କିନ୍ତୁ ପୁନର୍ବାର ଏଭଳି ନ ଦୋହରାଯାଉ। ଭାଇରାଲ ଭିଡିଓରେ ଦେଖିବାକୁ ମିଳିଥିଲା ଯେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଭି ଶ୍ରୀଶାନନ୍ଦ ବାଙ୍ଗାଲୋରର ଏକ ଅଞ୍ଚଳକୁ ପାକିସ୍ତାନ ବୋଲି କହିଥିଲେ, ଯାହାକୁ ନେଇ ବିବାଦ ଉପୁଜିଥିଲା। ତେବେ ସେହି ମାମଲାର ବିଚାର କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟର ଏକ ଖଣ୍ଡପୀଠ। ଜମ୍ମୁ କାଶ୍ମୀର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ପଡୁଛି ଭୋଟ। 26ଟି ଆସନରେ 239 ଜଣ ପ୍ରାର୍ଥୀଙ୍କର ହେଉଛି ଭାଗ୍ୟ ପରୀକ୍ଷା। 26ଟି ସିଟ୍ ମଧ୍ୟରୁ 15ଟି ସିଟ୍ କେନ୍ଦ୍ରୀୟ କାଶ୍ମୀରରୁ ଏବଂ 11ଟି ସିଟ୍ ଜମ୍ମୁରେ ରହିଛି। 25.78 ଲକ୍ଷ ଭୋଟର ଭୋଟଦାନ କେନ୍ଦ୍ରକୁ ଯାଇ କରୁଛନ୍ତି ମତଦାନ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 5 ଜଣ ପୂର୍ବତନ ମନ୍ତ୍ରୀ, 10 ଜଣ ପୂର୍ବତନ ବିଧାୟକ ମଇଦାନରେ ଲଢୁଛନ୍ତି। ବିଜେପିର କାଶ୍ମୀର ୟୁନିଟ୍ର ମୁଖ୍ୟ ରବୀନ୍ଦ୍ର ରେନାଙ୍କୁ ରାଜୌରୀ ଜିଲ୍ଲାର ନୌସେରା ଆସନରୁ ଦଳ ପ୍ରାର୍ଥୀ କରିଛି। ଏଥର ନିର୍ବାଚନରେ ଗୋଟିଏ ପଟେ କଂଗ୍ରେସ ପିଡିପି ମେଣ୍ଟ ସହ ବିଜେପିର ସିଧା ଟକ୍କର ଦେଖିବାକୁ ମିଳୁଛି। ସ୍ୱାସ୍ଥ୍ୟ ପରୀକ୍ଷା ଓ ଡାକ୍ତରଙ୍କ ପାଖରେ ରୋଗ ଚିହ୍ନିବାକୁ ଲାଗିବନି ବେଶୀ ସମୟ। କିଛି ସମୟ ମଧ୍ୟରେ ଜଣାପଡ଼ିଯିବ ଆପଣଙ୍କୁ କେଉଁ ରୋଗ ହୋଇଛି। କ୍ୟାନ୍ସର ଠାରୁ ଯକ୍ଷ୍ମା ଭଳି ରୋଗ ଜଣାପଡ଼ିଯିବ ମାତ୍ର କିଛି ସମୟ ମଧ୍ୟରେ। ଚିକିତ୍ସା କ୍ଷେତ୍ରକୁ ମଜବୁତ କରିବା ପାଇଁ ଏକ ବଡ଼ ପ୍ରୟାସ କରାଯାଉଛି। ଆଉ ରୋଗ ଚିହ୍ନିବାରେ ସାହାଯ୍ୟ କରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ।
ଏଆଇ ସହାୟତାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ବିପ୍ଳବ ଆଣିବାକୁ ମୁମ୍ବାଇ ବିଶ୍ୱବିଦ୍ୟାଳୟ ସମ୍ପୂର୍ଣ୍ଣ ଯୋଜନା କରିଛି। କର୍କଟ ଭଳି ଅନେକ ମାରାତ୍ମକ ରୋଗକୁ ଦୃଷ୍ଟିରେ ରଖି କୃତ୍ରିମ ବୁଦ୍ଧିଜୀବୀ ମଡେଲ ସୃଷ୍ଟି ହେବ। ଏଥିପାଇଁ ମୁମ୍ବାଇ ବିଶ୍ୱବିଦ୍ୟାଳୟ ସମସ୍ତ ଡାକ୍ତରଖାନାରୁ ରୋଗର ତଥ୍ୟ ସଂଗ୍ରହ କରୁଛି ଏବଂ ପରେ ଏହାକୁ ବିଶ୍ଳେଷଣ କରାଯିବ। କ୍ଷମା ମାଗିଲେ ବଲିଉଡ ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରାନାୱତ। ବୟାନକୁ ବିବାଦରେ ଫସିବା ପରେ କଙ୍ଗନା କ୍ଷମା ମାଗିଛନ୍ତି। ତିନି କୃଷି ଆଇନକୁ ଫେରାଇ ଆଣିବାକୁ ସେ ବୟାନ ଦେଇଥିଲେ, ଯାହାକୁ ନେଇ ବିବାଦ ତେଜିବା ପରେ ସାଂସଦ ମୁଣ୍ଡ ନୁଆଇଛନ୍ତି। ବିଜେପି ସାଂସଦଙ୍କ ଏହି ବୟାନକୁ ନେଇ ଏବେ ଜୋର ଧରିଛି ରାଜନୀତି। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର ଉପରେ ପ୍ରତିକ୍ରିୟା ରଖିଲେ Bangladesh foreign affairs adviser Mohammad Touhid Hossain. Hussain କହିଥିଲେ, ବାଂଲାଦେଶରେ ଅଳ୍ପ ସଂଖ୍ୟକ ଆମ ଲୋକ ଏବଂ ଆମେ ତାଙ୍କୁ ସୁରକ୍ଷା ଦେବୁ। ଅନ୍ତରୀଣ ସରକାର ସର୍ବଦା ଏଥିପ୍ରତି ଗୁରୁତ୍ୱ ଦେଉଛନ୍ତି। ଆଗକୁ ସ୍ଥିତି ବଦଳିବ। ଶ୍ରୀଲଙ୍କାରେ ଅନୁରା କୁମାର ଦିଶାନାୟକ ରାଷ୍ଟ୍ରପତି ହେବା ପରେ ମଙ୍ଗଳବାର ନ୍ୟାସନାଲ ପିପୁଲ୍ସ ପାୱାର ଏନ୍ପିପି ନେତା ହରିନୀ ଅମରସୂର୍ଯ୍ୟା ନୂତନ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ତାଙ୍କୁ ରାଷ୍ଟ୍ରପତି ଦିଶାନାୟକେ ଶପଥ ପାଠ କରାଇଛନ୍ତି। ଅମରସୂର୍ଯ୍ୟାଙ୍କୁ ଆଇନ, ଶିକ୍ଷା, ଶ୍ରମ, ଉଦ୍ୟୋଗ, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା, ସ୍ୱାସ୍ଥ୍ୟ ଆଦି ମନ୍ତ୍ରଣାଳୟର ଦାୟିତ୍ୱ ମିଳିଛି। ଟ୍ରମ୍ପଙ୍କ ପରେ ଏବେ ଦୁର୍ବୃତ୍ତଙ୍କ ଟାର୍ଗେଟ ରାଷ୍ଟ୍ରପତି ପ୍ରାର୍ଥୀ କମଲା ହାରିସ୍। ଆମେରିକାରେ କମଲା ହାରିସ୍ କ୍ୟାମ୍ପେନ୍ ଅଫିସରେ ଗୁଳିକାଣ୍ଡ। ମଧ୍ୟରାତ୍ରିରେ କେହି ଜଣେ ଗୁଳି ଚଳାଇଛନ୍ତି। ଟେମ୍ପୋ ପୋଲିସ ଗଣମାଧ୍ୟମକୁ କହିଛି, ସାଉଥ ଆଭେନ୍ୟୁ ଏବଂ ପୁରୋହିତ ଡ୍ରାଇଭ୍ ନିକଟରେ ଥିବା ଡେମୋକ୍ରାଟିକ୍ ନ୍ୟାସନାଲ କମିଟି କାର୍ଯ୍ୟାଳୟରେ ଗୁଳିକାଣ୍ଡ ଘଟିଛି ଓ କ୍ଷୟକ୍ଷତି ହୋଇଛି।